ଗାଇସ୍, ଦେଖିପାରୁଥିବେ ମୋ ରୁମ୍ ଫ୍ରଣ୍ଟର ଭିଉଟି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ସମୟ ହେଲାଣି 5ଟା ସମୟ ହେଲାଣି। ଏବେ ମୁଁ ବାହାରିଛି ଏମିତି ଗୋଟେ ଜାଗାକୁ, ଆପଣଙ୍କ ପାଦ ତଳ ମାଟି ଖସିଯିବ। ଚାଲନ୍ତୁ ଦେଖିବା। ଆଉ ସର୍ବପ୍ରଥମେ ଦେଖିନିଅନ୍ତୁ ମୋ ରୁମ୍ର ଫ୍ରଣ୍ଟ ଭିଉଟି କେମିତି କ'ଣ ଅଛି, କେମିତି ଲାଗୁଛି ଆପଣମାନଙ୍କୁ। ଆଉ ମୋ ପଛ ପାଖେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ଆପଣ 13 ମୁଖୀ, 9 ମୁଖୀ, 16 ମୁଖୀ ଯେଉଁ ବେଲପତ୍ର ଏଇ ମନ୍ଦିରରେ ଦେଖିବାକୁ ମିଳିଥିଲା ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ ବ୍ଲଗ ଟିକେ ଷ୍ଟାର୍ଟ କରିନେବା। Start now. ସେଠିକି ଯିବା ପୂର୍ବରୁ ମୁଁ ଗାଇସ୍ ମାନଙ୍କୁ କିଛି କଥା ସେୟାର କରିବାକୁ ଚାହୁଁଥିଲି। ଏଠି କ'ଣ ପାଇଁ ହିନ୍ଦୀ ଲୋକଙ୍କୁ ଏତେ ଘୃଣା କରନ୍ତି ଏ ତାମିଲନାଡୁରେ, ମୁଁ ତାର କିଛି ଇଏ ଜାଣିପାରିଲିନି। ମୋତେ କମେଣ୍ଟ କରି କହିବ କ'ଣ ପାଇଁ ଏତେ ଘୃଣା ହିନ୍ଦୀ ଲୋକଙ୍କୁ ପ୍ରତି। ଆଉ ଏଠି ଭାଇ ମୁଁ ଦେଖ, ମୁଁ ଏଠି ଭିଡ଼ିଓ ବନଉଛି ନା, ମୁଁ ପଦାକୁ ଯାଇକି ମୋବାଇଲ ଦେଖିବି, ଏମିତି ସବୁ କରିବି ନା, ସେ ସମସ୍ତେ ଏମିତି ଚାହିଁଥିବେ କ'ଣ କରୁଛି ସେ ବୋଲି। ତ ତାପରେ ବି କିଛି ପିଲା ବି ମନା କରିଛନ୍ତି। ମୁଁ କିଛି ଦିନ ପୂର୍ବରୁ ମାଛ ପାଇଁ ଯାଇଥିଲି, ସେଠି ବି ଭିଡ଼ିଓ ବନଉଥିଲି, ସେ ବି ମନା କଲା କି ଭିଡ଼ିଓ ଫିଡ଼ିଓ କିଛି କରନା, ଫଟୋ ଫଟୋ କିଛି ଉଠାଅନା, ଏମିତି ବୋଲି କହିଲା। କିନ୍ତୁ ମୁଁ ୟା ପୂର୍ବରୁ ଯୋଉ କମ୍ପାନୀରେ କାମ କରୁଥିଲି ସେଠି ଭାଇ ଏମିତି ନାହିଁ, ଖୋଲା ଖୋଲା ଭିଡ଼ିଓ ବନେଇ ପାରିବ, ବୁଲି ପାରିବ, ଇଏ କରିପାରିବ। ସେଠି ବହୁତ ଭଲ ଥିଲା ୟା ଅପେକ୍ଷା। କିନ୍ତୁ ଏଠିକାର ଲୋକାଲ ଲୋକ ଅଛନ୍ତି। ଏଟା ବସ୍ତିଟେ, ଏଟା କୋଉ ଟାଉନସିପ୍ ନାହିଁ ଭାଇ। ଟାଉନସିପ୍ରେ ତ କଥା ଅଲଗା ଅଛି। ବସ୍ତିରେ ଲୋକମାନେ ଗାଁ ଗହଳିରେ ଦେଖିଥିବେ କେମିତି ଆମର ସେ ପାଖେ ଲୋକମାନେ ବିହେଭ୍ କରନ୍ତି, ତ ସେଇଭଳିଆ ଏଠି ବି ଏମିତି ଅଛି। ଦେଖିପାରୁଥିବେ ଇଏ ହେଉଛି ମୋ ରୁମ୍। ମୋ ରୁମ୍ ସାମ୍ନା ଉପର ଯୋଉ ଦେଖିପାରୁଥିବେ ଉପର ରୁମ୍ର ଗୋଟେ ବୁଢ଼ୀଟେ ଅଛି ଭାଇ, ଏଇ ବହୁତ ଟଚ୍ କରୁଛି ଭାଇ। ଏଠିକି ପଦାରେ ବାହାରିକି ମୋବାଇଲ ଦେଖିବ ମାନେ ବି ପାଟି କରୁଛି, ଗାଳି କରୁଛି, ଆଉ ସାଙ୍ଗେ ସାଙ୍ଗେ ମାଲିକକୁ କହିଦଉଛି ତମ ପିଲାମାନେ ଏମିତି କରୁଛନ୍ତି ବୋଲି। ଏଇ ରୁମ୍ର ବୁଢ଼ୀଟା। ଏଇଟା ଗୋଟିଏ ଭଲ ଲାଗିଲା ଭାଇ ଯେ ଏଠି ସକାଳ 5-6ଟା ବେଳୁ ମୁରୁଜ ପକେଇ ଦଉଛନ୍ତି, ଆଉ ସନ୍ଧ୍ୟା 5ଟା ବେଳେ ବି ମୁରୁଜ ପକଉଛନ୍ତି। ଆଉ ଠାକୁର ଭକ୍ତି ଏ ଜାଗାରେ ଲୋକଙ୍କ ଠାକୁର ଭକ୍ତି ଅଧିକ ଅଛି, ସେଇଟା ମତେ ହିଁ ଭଲ ଲାଗୁଛି। କିନ୍ତୁ ୟାଙ୍କ କଥାବାର୍ତ୍ତା ଆଉ ୟାଙ୍କର କଲଚର ଆଉ ୟାଙ୍କର ପରମ୍ପରା ମତେ ଆଦୌ ଠିକ ବି ଲାଗୁନି। ଆଜି ହଉଛି ଗଣେଶ ପୂଜା। ଗଣେଶ ପୂଜା ପୂର୍ବ ଦିନ ଯେତେବେଳେ ଆମେ ଗଣେଶ ଭଗବାନଙ୍କୁ ନେଇକି ଆସୁ, ତ ତା ମୁହଁରେ କପଡ଼ା ବାନ୍ଧିକି ନେଇକି ଆସୁ, ପେପର ଦେଇକି ନେଇକି ଆସୁ। ଏଠିକାର ଅଜବ ଭାଇ, ମୁଁ ଆପଣଙ୍କ ୟାର ଭିଜୁଆଲି ଦେଖେଇବି, ଏଠିକାର ଅଲଗା ପ୍ରକାର। ସେମିତି ମାନେ ଠାକୁର ମୁହଁ ବନ୍ଧା ହେଇନି, ସେମିତି ନେଇକି ପଳେଇ ଆସିଲେ। ଭାରି ଅଜବ ଏ ତାମିଲିନାଡୁ ଭାଇ। ତ ଗାଇସ୍, ଦେଖିପାରୁଥିବେ ଭଣଜା ଆମର ତଳକୁ ଯାଇସାରିଲାଣି। ଆଉ ଏବେ ରାତି 10ଟା 20 ହେଇଛି। ଆଉ 10ଟା 20 ବେଳକୁ ଦେଖନ୍ତୁ ମୋ କେମିତି ମୂର୍ତ୍ତି ନେଇକି ଆସୁଛନ୍ତି। ଆମେ ମୂର୍ତ୍ତି ନେଇକି ଆସିଲେ ମୁହଁରେ ପେପର ବାନ୍ଧିକି ନେଇକି ଆସୁ, ଆଉ ପୂଜା ସମୟରେ ତାକୁ ମୁହଁ ଖୋଲାଯାଏ ଗଣେଶ ଭଗବାନଙ୍କର। ଏଠି ବଟ୍ କିନ୍ତୁ ସେମିତି କିଛି ନାହିଁ, ଦେଖିପାରୁଥିବେ ଗାଇସ୍। ଆଉ ମୁହଁ କେମିତି ଖୋଲା କରିକି ନେଇକି ଆସିଛନ୍ତି ଏଠି। ଅଜବ ଏ ତାମିଲିନାଡୁ। ତ ଗାଇସ୍, ଆପଣ ଜାଣିଥିବେ ମଶାଣି ପଦାରେ କିଏ ରୁହେ? ଶିବ ଠାକୁର ରୁହନ୍ତି। କିନ୍ତୁ ଇଏ ଅଜବ ଏ ତାମିଲିନାଡୁ, ମଶାଣି ପଦାରେ ଏମିତି ଗୋଟେ ଠାକୁର ଅଛି ଏଠିକାର, ସେ କଲିଜା ଖାଏ। ଆମର ଏଠି ପ୍ରତି ଗୁରୁବାର ଦିନ ଭାଇ, ପ୍ରତି ଗୁରୁବାର ଦିନ ଏଠି ଗୋଟେ ବୁଦାକୁ ଦିଆଯାଏ। ଆଉ ସେଇ ବୁଦାକୁ ଆମର ସେ ପାଖେ ଯେମିତିକି ପିଢ଼ରେ ହଉ କୌଣସି ଇଏ ଠାକୁର ପାଖରେ ଯେମିତି ବେକ କଟାଯାଏ, ସେ ବଟ ଏଠି ସେମିତି ନୁହଁ। ଏଠି ଏମିତି ହୁଏ କି ତାଙ୍କ ଡାଇରେକ୍ଟ ଛାତିକୁ କଟାଯିବ ଆଉ ତାଙ୍କ କଲିଜା କାଢିକି ସେ ଠାକୁର ପାଖରେ ପୂଜା କରାଯିବ। ଆଉ ସାଙ୍ଗମାନେ, ଏଠି ଶବ ସହିତ, ଶବ ଆଣିବା ସହିତ ଗୋଟେ ବଡ ଗଞ୍ଜାଟେ ବି ନେଇକି ଆସନ୍ତି। ଆଉ ସେ ଜାଗାରେ ଦେଖିବେ ବହୁତ ସାରା ଗଞ୍ଜା ଥିବେ, ବହୁତ ବଡ ବଡ ହେଇ ଗଞ୍ଜା ଥିବେ। ସେଇ ଗଞ୍ଜାକୁ ସେଠି ଦିଆଯାଏ। ଶବ ଗୋଟେ ନେଇକି ଆସିବେ ମାନେ, ଲାଶ ଗୋଟେ ଆସିବ ମାନେ ନିହାତି ଗଞ୍ଜା ଗୋଟେ ନେଇକି ଆସିବାକୁ ପଡିବ। ଏଇ ଜାଗାର ନିୟମ କିଛି ଏମିତି କିଛି ଅଛି ଭାଇ। ଚାଲନ୍ତୁ ଯିବା ସେ ଜାଗାକୁ। ଭିଡ଼ିଓ ଟିକେ ଅଧିକ ଲମ୍ବା କରିବାନି, ସେ ଜାଗାକୁ ଯାଇକି ଦେଖିବା। ସେ ଜାଗାରେ ଭାଇ ମୁଁ ଡାଇରେକ୍ଟ ଛିଡା ହେଇକି ତ ଭିଡ଼ିଓ ବନେଇ ପାରିବିନି, କାହିଁକି ନା ସେ ଜାଗାରେ ହଉଛି ଆସାମର ଗୋଟେ ଲୋକଟେ ଏଠି ବ୍ଲଗ ବନେଇଥିଲା, ତାର ତ ବ୍ଲଡ ବାନ୍ଧି ହେଇଯାଇଥିଲା। ସେଥିପାଇଁ ସେ ଜାଗାରେ କେହି ବ୍ଲଗ ଭିଡ଼ିଓ କେହି ବନାନ୍ତିନି। ସେ ଠାକୁର ବହୁତ ଡେଞ୍ଜର ଠାକୁର।
ସେଥିପାଇଁ ମୁଁ କ୍ୟାମେରା ଅନ୍ କରିବି, ଆଗକୁ ଯିବି। ଆଗକୁ ଯାଇ ସାରିଲା ପରେ ଆମେ କଥା ହେବା। ଚାଲନ୍ତୁ। ଆମେ ଯୋଉ ଜାଗାକୁ ଯାଉଛନ୍ତି, ସେଇ ଜାଗାର ଯିବାର ପୂର୍ବ ଭିଉଟା ଏମିତି କିଛି ଅଛି। ଆମେ ଏବେ ବାହାରି ପଡ଼ିଲେ ଆଉ ମୋ ରୁମର କିଛି ଦୂରର ଭିଉଟା ଏମିତି ଅଛି। ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ମତେ। ଆଉ ଭାଇ ଦେଖିପାରୁଥିବେ, ସେଇ ପାଖେ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ଗଲେ ଟିକେ ଦୂର ପଡ଼ିବ ଆଉ ଏଇ ପାଖେ ଗଲେ ପାଖ ପଡ଼ିବ। ସେଥିପାଇଁ ଆମେ ଏଇ ପାଖ ଦେଇ ଯିବା, ଯୋଉଟାକି ଆମେ ଜଲ୍ଦି ସେ ଜାଗା ଉପରେ ପହଞ୍ଚି ପାରିବା। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି କୋଉ ଜାଗାକୁ ଆମେ ଯିବା ଏବେ। ସେ ନଡ଼ିଆ ଗଛ ଦେଖାଯାଉଛି, ଗାଡ଼ି ଆସୁଛି ନା, ସେ ପୋଖରୀ ଲାଷ୍ଟ ଗାଡ଼ି ଯୋଉ ଆସୁଛି, ସେଇ ଜାଗାରେ ହିଁ ଅଛି, ସେଇ ଟର୍ନିଂ ପାଖରେ। ସେଇଠିକି ଆମକୁ ଯିବାକୁ ପଡ଼ିବ। ଆଉ ଏଠିର ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଭାଇ। ଆଉ ଏଠି ଦେଖିପାରୁଥିବେ ପଇଡ଼ ଗଛ ତ ପ୍ରବଳ। ଯୋଉ ପାଖେ ଦେଖ ନା, ଖାଲି ପଇଡ଼ ଗଛ ହିଁ, ଏଠି ନଡ଼ିଆ ଗଛ ହିଁ ଦେଖାଯିବ। ଚାଷ କେମିତି ହେଇଛି ସବୁ ଦେଖିପାରୁଥିବେ। ମୁଁ ସେଇ ଜାଗା ପାଖାପାଖି ହେଇସାରିଲିଣି ଆଉ ମୁଁ ଏଠି କ୍ୟାମେରା ଅନ୍ କରିକି ଯାଉଛି। ବ୍ୟାକ୍ ପଛ କ୍ୟାମେରା କରିଦେଇଛି, ଏବେ ପଛ କ୍ୟାମେରା କରିକି ଯାଉଛି। ଆଉ ଭାଇ ଦେଖୁଥିବେ, ଓଡ଼ିଆ ଭାଇମାନେ ବି 2 ଜଣ ଯାଉଛନ୍ତି, ତାଙ୍କ ପଛରେ ମୁଁ ଯାଉଛି। କ୍ୟାମେରା ଅନ୍ କରିକି ମୁଁ ଯାଉଛି। ଆଉ ସେଠିକି ପାସ୍ ହେଇସାରିଲା ପରେ ତାପରେ କଥାବାର୍ତ୍ତା ହେବା।
ଜୀବନରେ କେବେ ଯେତେ ମୋବାଇଲ ପାଖର କ୍ଲିୟର ଆସିବ।
ଚାଲନ୍ତୁ, ଏଇପଟ ସାଇଡ୍ ଯିବା ଭାଇ, ନା ଏଇପଟ ସାଇଡ୍ ଯିବା।
କଣ ଖାଉଥିଲେ ଏଇ?
ତ ଦେଖିପାରୁଥିବେ ଗାଇସି, ଏଗୁଡ଼ା ସବୁ ଏଠି ଅଛି। ଗାଇସ୍ ଦେଖିପାରୁଥିବେ କେତେ ସାରା ସବୁ ଏଠି ଏମିତି ହେଇଛି ମଶାନ ଘାଟ, ଆଉ ଏଠି ସବୁ ପୋଡ଼ା ହଉଛି ଏମିତି ଦେଖିପାରୁଥିବେ।
ବାପ ଏଇଠୁ ଗଲା ତା ଗାଁ
ହ୍ୟାଲୋ, ହଁ
ଏଇ ଏଠି କଣ ବଳ ନାହିଁ ପୁରା ଲୁକୁଟା ଜିଅନ୍ତା ପୁରେଇଲେ ନା ଭିତରକୁ ବଳ ପୁରେଇଲେ ନଡ଼ିଆ କଥା ଦେଇ ଲୁକୁଟେ ନିଆଁ ଲଗେଇ ଦେଇଛି।
ଭାଇ, ଏଠି ପୋଡ଼ା ପୋଡ଼ି ଚାଲିଛି, ଦେଖିପାରୁଥିବେ ଏଠି ପୋଡ଼ା ହଉ।
ବଢିଆ ତାପରେ ତଳ କୁଟା ପକେଇଲେ, ଠାକୁର ଅଛନ୍ତି। ଶୁଣ, ତଳ କୁଟା ପକେଇଦେଲେ, ହଁ ବୁଝିଲ ନା, ମଝିରେ ଥୋଇଦେଲେ ଲୁକୁଟାକୁ, ତାପରେ ଘଷି ପକେଇଲେ, ତାପରେ ପକେଇଲେ ନଡ଼ିଆ କଥା ପକେଇଲେ, ତାପରେ କାଦ ଯୋଉ ନିଆଁ ଲଗେଇଦେଲେ ନା, ତାପରେ କାଦ ଛାଡ଼ି ଦେଇଥିଲେ, ପୁଣି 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 ଲୁକୁଟା ମରିବ ଛାଡ଼ିବ, ଆଉ ଯାହା ବଳିବ ଫୋପାଡ଼ି ଦେବ।
ଗାଇସ୍ ଦେଖିପାରୁଥିବେ କେତେ ସାରା କୁକୁଡ଼ା ଅଛନ୍ତି ଏଠି। ଆଉ ଏଇ ଜାଗାରେ ଏମିତି ସବୁ ହୁଏ। ଭାଇ ଡର ଲାଗୁଛି ଏଠି। ହଉ ଚାଲନ୍ତୁ, ଆଗକୁ ଯାଇ କଥା ହେବା। ତ ଗାଇସ୍ ଏମିତି କିଛି ଥିଲା ସେଇ ଜାଗାରେ। ଆଉ ସେ ଜାଗାରେ ଭାଇ ଭିଡ଼ିଓ ବନେଇବାକୁ ଛିଡ଼ା ହେଇକି ସମସ୍ତେ ମନା କଲେ ସେ ଓଡ଼ିଆ ଭାଇମାନେ, ସେଥିପାଇଁ ମୁଁ ସେଠି ଛିଡ଼ା ହେଇକି ବନେଇଲିନି ଆଉ କ୍ୟାମେରା ଅନ୍ କଲି, ଆଗକୁ କଥା ହେଇକି ଆଗକୁ ଆମେ ପଳେଇଗଲୁ। ଏମିତି କିଛି ଭୟଙ୍କର ଜାଗା ଏଠି ଅଛି ଭାଇ। ସନ୍ଧ୍ୟା ଟାଇମରେ ଏଇ ରାସ୍ତାରେ 7ଟା 8ଟା ହେଲା ମାନେ ସେଇ ଲୋକାଲ ଲୋକ ବି ସେ ରାସ୍ତାରେ ହିଁ ଯାଆନ୍ତିନି। ଏତେ ଡେଞ୍ଜର ଠାକୁର ସେ ଏଠି ଅଛନ୍ତି। ଆଉ ଏଠି ତ କୌଣସି ଡେଲିଭରି ସ୍ତ୍ରୀ ପ୍ରେଗନେଣ୍ଟ ଥିବ ଅବସ୍ଥାରେ ଥିବା ଲେଡିଜ ଗଲେ ତ ସେଠି ବହୁତ ଖରାପ ହୁଏ ବୋଲି ସେଇ ରାସ୍ତାରେ କେହି ଯାଆନ୍ତିନି। ଆଜିର ବ୍ଲଗ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। Bye bye, love you.